ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ୭ନଭେମ୍ବର ବାଂଲାଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ତାରିଖ ସୁଦ୍ଧା ସମସ୍ତ ବକେୟା ଟଙ୍କା ଯଦି ବାଂଲାଦେଶ ପୈଠ ନ କରେ, ଗୁରୁତର ବିଭ୍ରାଟ ବାଂଲାଦେଶରେ ଦେଖିବାକୁ ମିଳିବ। ଏବଂ ସର୍ବୋପରି ଅନ୍ତିମ ତାରିଖକୁ ବାଂଲାଦେଶକୁ ଜଣାଇ ଦେଇ ଆଡାନୀ ଗ୍ରୁପ ବାଂଲାଦେଶକୁ ଏକ ପ୍ରକାରର ବଡ଼ ଝଟକା ଦେଇଥିବା ଆରମ୍ଭ କରିଛି। ତେବେ ସମ୍ଭବତଃ ମାମଲା ଯଦି ଦେଖିବା, ବିଜୁଳି ସରବରାହ ବ୍ୟବସ୍ଥାକୁ ନେଇ ଆଡାନୀ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଏକ କଡ଼ା ଚେତାବନୀ ବାଂଲାଦେଶ ସରକାରକୁ ଦିଆଯାଇଛି କି ୭ନଭେମ୍ବର ୨୦୨୪ ସୁଦ୍ଧା ଯଦି ବାଂଲାଦେଶ ଆଡାନୀ ଗ୍ରୁପକୁ ବକେୟା ବିଜୁଳି ବାବଦ ଟଙ୍କା ପୈଠ ନ କରେ, ତାହେଲେ ସମ୍ପୂର୍ଣ୍ଣ ରୂପରେ ବିଦ୍ୟୁତ ସରବରାହକୁ ବନ୍ଦ କରିଦେବ ଆଡାନୀ ଗ୍ରୁପ। $850 ମିଲିୟନ ବାଂଲାଦେଶର ବାକି ରହିଛି ଆଡାନୀ ଗ୍ରୁପକୁ ଦେବା ପାଇଁ, ଯାହା ବାଂଲାଦେଶ ଏଯାବତ୍ ପୈଠ କରିନାହିଁ। ତେଣୁ ମୋଟାମୋଟି ଭାବରେ ଏ ଘଟଣା ବାଂଲାଦେଶର ଗଣମାଧ୍ୟମରେ, ଭାରତର ଗଣମାଧ୍ୟମରେ, ଉଭୟ ଦେଶରେ ପ୍ରକାଶ ପାଇଛି ଏବଂ ଖୋଲାଖୋଲି ବାଂଲାଦେଶର ଗଣମାଧ୍ୟମ ମଧ୍ୟ ଏ ବିଷୟରେ ସରକାରକୁ ଚେତାବନୀ ଦେଇ ସାରି। ଆପଣମାନଙ୍କୁ ଜଣାଇ ଦିଏ କି ବାଂଲାଦେଶର ପାୱାର ଗ୍ରିଡର ତଥ୍ୟ ଅନୁଯାୟୀ ଏପିଜେଏଲ୍ ଅର୍ଥାତ୍ ଆଡାନୀ ଗ୍ରୁପ ଅଫ୍ କମ୍ପାନୀର ଏକ ପାୱାର ପ୍ଲାଣ୍ଟ ଝାଡ଼ଖଣ୍ଡ ଲିମିଟେଡ୍, ଯାହାକୁ ଏପିଜେଏଲ୍ କୁହାଯାଏ, ଏହା ନିର୍ମାଣ କରି ଅନବରତ ବାଂଲାଦେଶକୁ ବିଜୁଳି ରପ୍ତାନୀ କରୁଥିଲା ଏହି କମ୍ପାନୀ। ତେଣୁ ସବୁଠୁ ବଡ଼ କଥା ହେଲା କି ଏଥିପୂର୍ବରୁ ବକେୟା ଟଙ୍କା ପ୍ରାପ୍ୟ ନେଇ ଆଡାନୀ ଗ୍ରୁପ ବାଂଲାଦେଶ ସରକାରଙ୍କୁ 30 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦେଇଥିଲା ଏବଂ ଏଥିରେ ଆଡାନୀ ଗ୍ରୁପ ଆଉ ଏକ ସୁବିଧା ମଧ୍ୟ କରିଥିଲା କି ଯଦି ବାଂଲାଦେଶ ଟଙ୍କା ପୈଠ କରିପାରିବ ନାହିଁ, ତାହେଲେ ଏକ ଲେଟର ଅଫ୍ କ୍ରେଡିଟ୍ ଜାରି କରୁ। ଲେଟର ଅଫ୍ କ୍ରେଡିଟ୍ ଅର୍ଥାତ୍ ଆମକୁ ଆଉ କିଛି ଦିନ ମହଲତ ଦିଅ ଏବଂ କିଛି ଋଣ ଦିଅ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାକୁ ପୈଠ କରିବୁ। କିନ୍ତୁ ଏହାକୁ ବାଂଲାଦେଶ ଶୁଣି ନଥିଲା ଏବଂ ମୋଟାମୋଟି ଭାବରେ ବାଂଲାଦେଶର ଯେଉଁ ପାୱାର ଡେଭଲପମେଣ୍ଟ ବୋର୍ଡ ରହିଛି, ଯାହାକୁ ବାଂଲାଦେଶ ପାୱାର ଡେଭଲପମେଣ୍ଟ ବୋର୍ଡ ବା ବିପିଡିବି କୁହାଯାଏ, ସେହି ସଂସ୍ଥାକୁ ହିଁ ଆଡାନୀ ଗ୍ରୁପ ଚିଠି ଲେଖି ଏହି କଥା ଜଣାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, କମ୍ପାନୀ ବକେୟା ରାଶି ପୈଠ ସହିତ ସିକ୍ୟୁରିଟି ବାବଦରେ ମଧ୍ୟ 170 ନିୟୁତ ଡଲାର ଅର୍ଥାତ୍ 1450 କୋଟି ଟଙ୍କାର ଆଉ ଏକ ଋଣ ଆଡାନୀ ଗ୍ରୁପକୁ ମାଗିବା ପାଇଁ ଏକ କ୍ରେଡିଟ୍ ଲେଟର ଜାରି କରିବା ପାଇଁ ମଧ୍ୟ ଉପଦେଶ ଦିଆଯାଇଥିଲା। କିନ୍ତୁ ବାଂଲାଦେଶ ସରକାର ଏ କଥାକୁ ଶୁଣୁନାହିଁ। ବାଂଲାଦେଶ ମଧ୍ୟ ଆଉ ଏକ ତର୍କ ଆରମ୍ଭ କରିଛି, ଯେଉଁଥିରେ ବାଂଲାଦେଶ ପାୱାର ଡେଭଲପମେଣ୍ଟ ବୋର୍ଡ କହିଛି କି ଜୁଲାଇ 2024ରୁ ଆଦାନୀର ବିଦ୍ୟୁତ ବିଲ୍ ପ୍ରତି ସପ୍ତାହରେ 18 ନିୟୁତ ଡଲାରରୁ ଅଧିକ ହୋଇଯାଉଛି, କିନ୍ତୁ ବାଂଲାଦେଶ ଡେଭଲପମେଣ୍ଟ ବୋର୍ଡ 18 ନିୟୁତ ଡଲାର ପ୍ରଦାନ କରୁଛି। ଏଥିଯୋଗୁଁ ବକେୟା ରାଶି ବଢ଼ି ଚାଲି। ଆଦାନୀ ପାୱାର ବାଂଲାଦେଶକୁ 2023 ଏପ୍ରିଲ 10 ତାରିଖ ଠାରୁ ଅନବରତ ବିଜୁଳି ଯୋଗାଇ ଆସୁଛି। 2017ରେ କମ୍ପାନୀ ଏଥିପାଇଁ ରାଜିନାମା ମଧ୍ୟ କରିଥିଲା। ଝାଡ଼ଖଣ୍ଡର ଗୋଡ୍ଡା ପାୱାର ପ୍ଲାଣ୍ଟରୁ କମ୍ପାନୀ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇବା ପାଇଁ ବାଂଲାଦେଶକୁ ଚୁକ୍ତି କରିଛି। କିନ୍ତୁ ବକେୟା ରାଶି ବଢ଼ି ଚାଲିଥିବାରୁ ଆଡାନୀ ଗ୍ରୁପ କହିଛି କି ମୋଟାମୋଟି ଭାବରେ ୭ନଭେମ୍ବର ସୁଦ୍ଧା ସମସ୍ତ ଟଙ୍କା ପୈଠ ନ କଲେ ବାଂଲାଦେଶକୁ ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯିବ। ବର୍ତ୍ତମାନ କିଛି କିଛି ମାତ୍ରାରେ ବିଦ୍ୟୁତ କମ୍ ରପ୍ତାନୀ କରାଯାଉଛି ଆଡାନୀ ଗ୍ରୁପ ତରଫରୁ। ଏଥିରେ ବାଂଲାଦେଶରେ ବିଭ୍ରାଟ ଆରମ୍ଭ ହୋଇଗଲାଣି। ଯଦି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଏ, ପ୍ରାୟ 25% ଅଞ୍ଚଳ ଅନ୍ଧାରରେ ଡୁବିଯିବ। ଏହାକୁ ବାଂଲାଦେଶ ସରକାର କେମିତି ଦେଖୁଛନ୍ତି? ଏମିତି ବି ଆପଣ କେତେବେଳେ ଭାବିବା ଉଚିତ ନୁହଁ କି ଆଡାନୀ ଗ୍ରୁପ ଅଫ୍ କମ୍ପାନୀ ଭାରତ ସରକାର ନୁହନ୍ତି। ଭାରତ ସରକାର ଏଯାବତ୍ ଏ ବିଷୟ ପ୍ରତି କୌଣସି ପ୍ରକାରର ବୟାନ ମଧ୍ୟ ଦେଇନାହାନ୍ତି। କିଛି ଲୋକ ଅବଶ୍ୟ ଯୁକ୍ତି କରିପାରିବେ କି ବାଂଲାଦେଶରେ ସତ୍ତା ପରିବର୍ତ୍ତନ ପରଠାରୁ ସେଠାରେ ହେଉଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାରକୁ ନେଇ ଏଭଳି ପଦକ୍ଷେପ ନିଆଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଭାରତ ଏହାର ପଡ଼ୋଶୀ ଦେଶମାନଙ୍କ ପାଇଁ ଅନେକ କିଛି କରିଛି। ମାଲଦ୍ୱୀପ କୁହନ୍ତୁ, ନେପାଳ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ। ବାଂଲାଦେଶକୁ ତ ବିଦ୍ୟୁତ ଯୋଗାଇବା ପାଇଁ ଭାରତ ସରକାର ଆଉ ଏକ ଅଭିନବ ଉପାୟ ମଧ୍ୟ କରିଥିଲେ। ନେପାଳର ଏକ ବିଦ୍ୟୁତ ପାୱାର ପ୍ଲାଣ୍ଟରୁ ବାଂଲାଦେଶ ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚାଇବା ପାଇଁ ମଧ୍ୟ ଭାରତ ସରକାର ମଧ୍ୟସ୍ଥତା କରିଥିଲେ। ନେପାଳରେ ଯେଉଁ ବିଦ୍ୟୁତ ପାୱାର ପ୍ଲାଣ୍ଟ ନିର୍ମାଣ ହୋଇଛି, ଏହା ମଧ୍ୟ ଭାରତର ଟଙ୍କାରେ ତିଆରି ହୋଇଛି। କିନ୍ତୁ ନେପାଳ ସରକାରକୁ ଭାରତ ସରକାର କହିଲେ କି ସବୁ ବିଜୁଳି ଭାରତ ସରକାର କିଣିବା ସମ୍ଭବପର ନୁହଁ, ତେଣୁ କିଛି ବିଜୁଳି ବାଂଲାଦେଶକୁ ମଧ୍ୟ ଏହି ନେପାଳ ପାୱାର ପ୍ଲାଣ୍ଟ ବିତରଣ କରୁ ଏବଂ ଏହା ବାବଦ ବାଂଲାଦେଶ ଯେଉଁ ଟଙ୍କା ଦେବ, ଏହା ନେପାଳର ଆର୍ଥିକ ସ୍ଥିତିରେ ବଡ଼ ଯୋଗଦାନ କରିବ। ଛୋଟମୋଟ କମ୍ପାନୀ ଗୁଡ଼ିକ ମଧ୍ୟ ଭାରତ ସରକାର ତରଫରୁ ବାଂଲାଦେଶକୁ ସାହାଯ୍ୟ କରି ଆସୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏଦିଗରେ ଭାରତ ସରକାରଙ୍କର କୌଣସି ଭୂମିକା ଏଯାବତ୍ ନଥିବା ବେଳେ ଅକ୍ଟୋବର ୭ ନିଶ୍ଚିତ ମାତ୍ରାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିବସ ବାଂଲାଦେଶ ପାଇଁ, ନଚେତ୍ ଅଧା ଅଞ୍ଚଳ ଅନ୍ଧାର ହୋଇଯିବାର ସମ୍ଭାବନା ରହି। ଏହାପରେ ବାଂଲା ସରକାର ଏହି ଚେତାବନୀକୁ ନେଇ କେଉଁ ପ୍ରତିକ୍ରିୟା ଜାହିର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।